ତ ମୋତେ ଦେଖି ଆପଣ କ'ଣ ଭାବୁଛନ୍ତି? Just like a coolie. So open କରିବା। ୱାଓ, ଦୀପଟା ଏଇଟା ଭଲ ଲାଗେ। ଆଉ ଏଇଠି ଅଛି design. Hello, hi friends, good morning and welcome back to my new vlog. I hope all are doing great. ତ ମୁଁ ବି ଏକଦମ ବଢ଼ିଆ ଅଛି। ତ ମୋତେ ଦେଖି ଆପଣ କ'ଣ ଭାବୁଛନ୍ତି? ଜଷ୍ଟ ଲାଇକ୍ ଏ କୁଲି ସେଟା ଏକା ଦେଖାଉଛି ନା? ଆକ୍ଚୁଆଲି ଏକ୍ଜାକ୍ଟଲି ମୁଁ ସେଇ କାମ ହିଁ କରୁଛି ସବୁ ବସିକି। ମାନେ ଜାଣି ହିଁ ଥିବେ ତ ମୁଁ ସେପଟରୁ ଆସିଲା ପରେ ଘରର ହାଲତ କ'ଣ ହେଇକି ଥାଉଛି। ସେଇଥିପାଇଁ ଆଜି ମୋର ଚାଲିଛି ସଫେଇ ଅଭିଯାନ। ଏବେ ଟାଇମ୍ 10ଟା ହେଲାଣି ଆଉ ସକାଳୁ ଉଠିକି ମୋର ଏଇ ପ୍ରୋସେସ୍ ହିଁ ଚାଲିଛି। ଆଉ ମାନେ କ'ଣ କହିବି, ଆଉ ଦେଖେଇବାର ବି ହାଲତ ନଥିଲା। ମୁଁ ଯଦି ପାଦଟା ଦେଖେଇବି ନା, ତାହେଲେ ବୁଝିପାରିବେ କି କେଉଁ ଭଳିଆ ହେଇକି ଥିଲା। ଆକ୍ଚୁଆଲି ଥଣ୍ଡା ଦିନ, ତାପରେ ବର୍ଷା ବର୍ଷି ନାହିଁ, ଏମିତି ବହୁତ ଡଷ୍ଟ। ତ ଏମିତିରେ ତ ସମ୍ବଲପୁର ଡଷ୍ଟ ଏରିଆ, ଆହୁରି ବନ୍ଦ କରିକି ଯଦି 2 ଦିନ ରହିଯିବ ତ ଅବଭିୟସଲି। ତ ରାତିରେ ଆସିକି ତ ପହଞ୍ଚିଲୁ ଆମେମାନେ, ଆଉ ଘର ଆଉ ସଫା କଲେନି। ରାତି 10:30, 11 ହେଇଗଲା, ତ ଆମେମାନେ ଶୋଇପଡ଼ିଲୁ। ଆକ୍ଚୁଆଲି ଆସିଲୁ ଆମେ 7ଟାରେ ପହଞ୍ଚିଗଲୁ, ବଟ୍ ଆମେ ଯାଇଥିଲୁ ସ୍ୱାଗତ ଭାଇଙ୍କ ଘରକୁ। ଆକ୍ଚୁଆଲି ସ୍ୱାଗତ ଭାଇଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି ଟିକେ, ତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତାଙ୍କର, ଛୋଟିଆ ଆକ୍ସିଡେଣ୍ଟଟେ। ସେଟା ଦେଖି ତାଙ୍କ ପାଖକୁ ଯାଇଥିଲୁ ଆଉ ସେଇଠି ରାତିରେ ଡିନର୍ କରିଦେଇକିନା ପଳେଇ ଆସିଲୁ। ତ ସେଇଠି ଆଉ ଏତେଟା ମୁଁ ଭିଡ଼ିଓ ବନେଇନି, ଯାହା ଖାଲି ଝିଅର ଟିକେ କ୍ଲିପ୍ ଥିଲା। ବାକି ଏଇଠିକି ଆସିଲା ବେଳୁ ଆମକୁ ହେଇଗଲା 10:30, 11 ଏମିତି ହେଇଗଲା। ତ ଆସିକି ଶୋଇପଡ଼ିଲୁ। ଆଉ ରାତିରେ ସଫା କରିବାର କିଛି ବି ମୁଡ୍ ନଥିଲା ଏତେ ଟାୟାର୍ଡ଼ରେ। ସୋ ସେଇଥିପାଇଁ ଏବେ ଚାଲିଛି ମୋର ମାନେ ସଫେଇ। ତ ଆଜି ତ ହେଇଗଲା ଧନତେରସ, ସମସ୍ତେ ଆଜି ନୂଆ ନୂଆ କିଛି ନା କିଛି କିଣିବେ ନା, ତ ସମସ୍ତେ ତ ନୂଆ ଆଣିବେ। ଶାଶୁଘରେ ତ ପ୍ରାୟ ରହିଯାଉଛି, ତ କିଛି ଅଣା ହିଁ ହେଉନି ଆମର। ଲାଷ୍ଟ ଇୟର୍ ମୁଁ ଏଇଠି ଗୋଟେ ଥର, ଯେଉଁ ଲାଷ୍ଟ ଇୟର୍ କି କେଉଁ ଥର ଗୋଟେ ଥିଲି ଏଇଠି ମୁଁ, ଆପଣମାନେ ଦେଖିଥିବେ ମୁଁ ଏଇଠି ଥିଲି, ସ୍ୱାଗତ ଭାଇ ଆମେ ସମସ୍ତେ ଦିୱାଲି ମନେଇଥିଲୁ। ତ ସେଇଥର ଆଣିଥିଲି ଗଡ଼ ମୁଦି ଆଣି ଦେଇଥିଲି, ଏତେ କିଛି ଆଣିନଥିଲି। କିନ୍ତୁ ଏଇଥର ଭାବିଛି ମୁଁ କିଛି ଆଣିବି, ଆଉ କ'ଣ ଆଣିବି ସେଇଟା ଆପଣମାନେ ଦେଖିବେ। ଯିବା ଦେଖିବା କ'ଣ ଆଣିଛି କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ ଲାଗିଯିବା। ମୁଁ ଘର ତ ଓଳେଇ ଦେଇଛି, ଖାଲି ପୋଛାପୋଛି କରିଦେବି। ପୋଛିଲା ପରେ କିଚେନ୍ ରୁମ୍ଟା ହିଁ ବହୁତ ଟିକେ ଅସନା ହେଇଯାଇଛି। ସେ ବାସନ ଫାସନ ଗୁଡ଼ା ନା କେମିତି ଗୋଟେ ଡଷ୍ଟ ଗୁଡ଼ା ଲାଗିକି କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ସବୁ ହେଇଯାଇଛି। ତ ସେଗୁଡ଼ାକୁ ଆଜି ସଫା କରିଦେବି, ତାପରେ ହେଇଯିବ ଆମର କାମ ଡନ୍। ତାପରେ ରୋଷେଇର କ'ଣ ଦେଖିବା। ଏପର୍ଯ୍ୟନ୍ତ ଟିଫିନ୍ ବି କିଛି ହେଇନି, ଆହୁରି କିଛି ବନେଇନି, ଆଉ ବନେଇବା ହାଲତରେ ବି ନାହିଁ ଘର। ସୋ ସେଇଥିପାଇଁ ଆଉ ସିଏ ହବି ଉଠିକି ସକାଳୁ ପଳେଇଲେଣି, ତାଙ୍କର କାମ କିଛି ଅଛି କହିକି, ଅର୍ଜେଣ୍ଟ କାମ ଅଛି, ପାର୍ସଲ ବାର୍ସଲ ତାଙ୍କର କିଛି ଆସିଛି, ତ ସିଏ ପଳେଇଲେଣି। ତ ମୁଁ ଏକା ହିଁ ଲାଗିଛି ଘରର କାମରେ। କ'ଣ କରିବା, ମୁଁ ଯେଉଁଠି ଗଲେ ବି ମୋର ଏଇଆ ହିଁ କାମ, ମୋର ଆଉ କିଛି ଅଲଗା କାମ ନୁହଁ। ଏଇଠିକି ଆସିଲେ ସେଇ ସଫା କରି ଇଏ କରି, ସେ ଘରକୁ ଗଲେ ସେମିତି। ତ କ'ଣ କରିବା, ଝିଅ ପିଲାର ତ ଲେଖି ଦେଇଛନ୍ତି ପୁରା, ଏଇଆ ହିଁ କରିବ। ତ ଏନିୱେ ଚାଲନ୍ତୁ, ମୁଁ ମୋ କାମରେ ଲାଗିଯାଏ, ଆଉ ପରେ ଦେଖା ହେବ। Bye bye. So friends, fresh ହେଇକିନା ଆସିଗଲି ଆଉ ସବୁ କାମ ସରିଲା। ଏବେ ଟାଇମ୍ ହେଇଗଲାଣି 12:30, ଆଉ ଏତେ ଜୋରସେ ଭୋକ ହେଲାଣି କୁହନ୍ତୁନି, ପ୍ରବଳ ଭୋକ ଲାଗିଲାଣି। ତ ଏବେ କ'ଣ କରିବି? ଆକ୍ଚୁଆଲି ଟିଫିନ୍ କରିନି ନା କିଛି, ତ ସେଥିପାଇଁ ଭୋକ ହେଲାଣି, ଖାଇବା କିଛି ଟିକେ। ଆଉ ରୋଷେଇ ବି କରିଦେଇଛି, ଆଉ କିଛି ଆକ୍ଚୁଆଲି ବନେଇବିନି ଭାବୁଛି, କ'ଣ ଟିକେ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇନେବି ଆଉ ରୋଷେଇ କରିକି ସିଧା ଭାତ ଖାଇବା। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 3:30। ଆକ୍ଚୁଆଲି ରୋଷେଇବାସ ସରିଗଲା, ଖାଇନୁ ଆହୁରି ଯାଏଁ, ଖାଇବୁ। ଏବେ ଆସିଲେ, ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଆକ୍ଚୁଆଲି ସିଏ ଯାଇଥିଲେ ତାଙ୍କର ଦିୱାଲିର ଗିଫ୍ଟ ସବୁ ଆସିନା, ସେ ସବୁ ରିସିଭ୍ କରିବା ପାଇଁ, ମାନେ ଡିଲର ଏମାନଙ୍କୁ ସମସ୍ତଙ୍କୁ ଗିଫ୍ଟ ଦେବେ।
ତ ଗୋଟେ ନେଇକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଗିଫ୍ଟ ଦିଆହେବ, ବାକି ମୁଁ କହିଲି କେମିତିଆ ଗିଫ୍ଟ ମାନେ ଦେଉଛନ୍ତି, ମୁଁ ଟିକେ ଦେଖିବି ଆଣ କହିଲି। ତ ଆଣିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଥରର ଗିଫ୍ଟ ବହୁତ ବଢ଼ିଆ ଲାଗୁଛି ପ୍ୟାକେଜିଂଟା। ତ ଚାଲନ୍ତୁ, କ'ଣ କ'ଣ ଅଛି ଆଉ କେମିତି ଲାଗୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏମିତି କିଛି ଅଛି କାଜେରିଆ 1880ର। ଆକ୍ଚୁଆଲି ବକ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଓପେନ୍ କରିବା। ୱାଓ, ଦୀପଟା ଏଇଟା ଭଲ ଲାଗୁଛି ନା? ଭଲ ଅଛି। ମାନେ ସେ ରଙ୍ଗୋଲି ଫଙ୍ଗୋଲି ବନେଇବ, ତା ମଝିରେ ଏଇଟାକୁ ରଖିବ, ମସ୍ତ ଦେଖାଯିବ। ଏଇଟା କ'ଣ ଅଛି? ରୋଲି ଚାୱଲ ସେଟ୍। ଆଚ୍ଛା, ମାନେ ପୂଜାର ସବୁ ଚାଉଳ, କୁଙ୍କୁମ ଆଉ ମିଶ୍ରି ଏସବୁ ଜିନିଷ ଅଛି। ଦେନ୍ ଏଟା ଏଗୁଡ଼ାକ କ୍ୟାଣ୍ଡେଲଟା, ଏଟା ଲକ୍ଷ୍ମୀ ଚାଲିସା। ଶ୍ରୀ ଲକ୍ଷ୍ମୀ ଚାଲିସା। ୱାଓ, ଭଲ ଅଛି, ଭଲ ଲାଗୁଛି ଛୋଟିଆଟା। ଏଟା ଗଣେଶ ଚାଲିସା। ଆଚ୍ଛା, ମାନେ ବେଶୀ କିଛି ନାହିଁ, ଯାତ୍ରା କରୁନାହାନ୍ତି, ବେସିକ୍ ଜିନିଷ ରଖୁଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ୟା ଭିତରେ ନା ଏସବୁ ଜିନିଷ ରହିଲା, ୟା ଭିତରେ କିଛି ମିଠା ଟିକେ ଏଡ଼୍ ହେଇଯାଇଥାନ୍ତା ନା, ଆହୁରି ଟିକେ ବଢ଼ିଆ ଲାଗିଥାନ୍ତା। ଡ୍ରାଏ ଫ୍ରୁଟ୍ସ ହେଲା, ନହେଲେ ମିଠା ଏସବୁ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଟିକେ ବଡ଼ ହେଇଥାନ୍ତା ବକ୍ସଟା, ମିଠା ଟିକେ ଡ୍ରାଏ ଫ୍ରୁଟ୍ସ ରହିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଏଇ ଜିନିଷଟା ହିଁ କମ୍ ଲାଗିଲା। ଫ୍ରେଣ୍ଡସ୍, ଆମେମାନେ ପୁରା ରେଡ଼ି, ଏବେ ଯିବା ମାର୍କେଟିଂ ପାଇଁ। ଏବେ ତ ଏବେ ଆସିଲେ, ସରି, ଯେତେବେଳେ ଆସିଲେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲେ। 5ଟା ହେଇଗଲାଣି, ତ ଯିବା ଏବେ କିଣାକିଣି କରିକିନା ଆସିବା। Let's go. ମସ୍ତ ସଜେଇଛନ୍ତି ଆଉ। ରାଧିକା ଜୁଏଲର୍ସ। ଏଇଠି ବି ଭିଡ଼, ଲୋକ ଦେଖିବା, ଭିଡ଼ ଖାଲି ଦେଖ।
ସୋ ଏଇ ଭିଡ଼ ଭିତରେ ଆପଣମାନେ ଦେଖିପାରୁଥିବେ, ପୁରା ଆଜି ଟିକେ ବି ଫାଙ୍କା ନାହିଁ। ତ ଆମମାନେ ତ ଦେଖି ସାରିଲୁଣି ଅଲରେଡ଼ି ଆମେ କ'ଣ ନେବୁ, ଆମର ସିଲେକ୍ସନ୍ ହେଇଗଲା ଆଉ ଏବେ ଚାଲିଛି ବିଲିଂ। ତ ବିଲ୍ ହେଲା ପରେ ଏଇଠୁ ବାହାରିବା ଚାଲନ୍ତୁ।
ଖାଲି ଭିଡ଼ଟା ଦେଖ। ଏବେ ପୁଣି ଆସିଗଲୁ ଟିକେ ରଙ୍ଗୋଲି ମଙ୍ଗୋଲି ନେବା। ପତଳା ଝାଡ଼ୁ, ହଁ, ଏଇ ଜଡ଼ା ଫଡ଼ା ବି ଅଛି। ହଁ, ଏଇଟା ବେଶୀ ବଡ଼ ହେଇଯିବ।
ସୋ ସାଙ୍ଗମାନେ, ଏଇ ଭିଡ଼ିଓଟା ଥିଲା ଧନତେରସ ଦିନର। ଆକ୍ଚୁଆଲି ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିନଥିଲି, ତ ଏଇଟା ବହୁତ ହି ଜ୍ୟାଦା ଲେଟ୍ ହେଇଗଲା। ଦିୱାଲି ବ୍ଲଗ୍ ତ ଆପଣମାନେ ଦେଖି ହିଁ ସାରିଥିବେଣି। ସୋ ଏଇଟା ଥିଲା ଧନତେରସ, ଯାହା ଆମେ ସପିଂ କରିଥିଲୁ ଦିୱାଲି ପାଇଁ। ତ ଦେଖିପାରୁଥିବେ, ଏଠି ବହୁତ ହି ଭିଡ଼ ଥିଲା ଆଉ ଭିଡ଼ିଓ ବନେଇବାର ତ ଚାନ୍ସ ହିଁ ନଥିଲା, କାହିଁକିନା ଜିନିଷ ସବୁ ସିଲେକ୍ଟ କରିବାର ଥିଲା, ଗୋଟେ ଗୋଟେ ଜିନିଷ କିଣା ହେଉଥିଲା। ତ ଯେତିକି ପାରୁଥିଲି ମୁଁ କ୍ୟାପଚର୍ କରିନେଉଥିଲି ଭିଡ଼ିଓ ଗୁଡ଼ାକ। ତ ଏତିକି ତକ ହିଁ ଆଜିର ବ୍ଲଗ୍ଟା ଥିଲା। ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖାବା ନୂଆ ବ୍ଲଗ୍ ସହିତ। ରହୁଛି, bye, good night and take care.